ପିତ୍ତ ଏବଂ ଗ୍ୟାଷ୍ଟ୍ରିକ୍ ରୋଗର ପ୍ରାକୃତିକ ଚିକିତ୍ସା। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଆୟୁଷ୍ମାନ ଓଡ଼ିଶା ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଭଦ୍ରକ ଜିଲ୍ଲାର ଯୋଗ ପ୍ରଚାରକ ତଥା ଧାମରା ମତ୍ସ୍ୟ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଯୋଗ ଇନଷ୍ଟ୍ରକ୍ଟର ଦୀପକ ରଞ୍ଜନ ବେହେରା ଆଜି ଯୋଗ ପ୍ରାଣାୟାମ ସହିତ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ପେଟରେ ପିତ୍ତ ଏବଂ ଗ୍ୟାଷ୍ଟ୍ରିକ୍ ରୋଗର ନିରାକରଣ ନିମନ୍ତେ ମତ୍ସ୍ୟ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ କୁଞ୍ଜଳ କ୍ରିୟା କରାଇ ପେଟରେ ଥିବା ସମସ୍ତ ପିତ୍ତ ଏବଂ ମୋଟା ନାଳକୁ ପାଟିବାଟେ କାଢ଼ି ପେଟକୁ ସଫା କରାଇଥିଲେ। ଏହି କୁଞ୍ଜଳ କ୍ରିୟା ଏକ ମାସକୁ ଦୁଇଥର ଅଭ୍ୟାସ କରିବା ଦ୍ୱାରା ଆମର ପେଟ ଗ୍ୟାସ୍ ଏବଂ ପିତ୍ତ ରୋଗ ଭଲ ହୋଇଥାଏ। ଆଜି ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ଝରଣା ସାହୁ ଏବଂ ସମାଜସେବୀ ବିଜୟ ସାହୁ ସମେତ ଅନ୍ୟ 12 ଜଣ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ମେଡ଼ିକାଲ ଅଫିସର ଡକ୍ଟର ସରୋଜିନୀ ପଟ୍ଟନାୟକ ସମସ୍ତଙ୍କୁ କୁଞ୍ଜଳ କ୍ରିୟାର ଅଭ୍ୟାସ ବିଷୟରେ କହିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ମାସକୁ 10 ଦିନ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ସକାଳ 7ରୁ 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ସମସ୍ତେ ଉପସ୍ଥିତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଶୀପୁରରୁ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।